ପୁରୁଣାପାଣୀ ମାଇନ୍ସର ପୁନରୁଦ୍ଧାର ଆନ୍ଦୋଳନର ମହାନାୟକ ବିଦ୍ୟାଧର ଦେବ ଆଉ ନାହାନ୍ତି। ବିଦ୍ୟାଧର ଦେବଙ୍କ ଦେହାନ୍ତ ଖବର ପ୍ରଚାରିତ ହେବା ପରେ ପୁରୁଣାପାଣି ପଞ୍ଚାୟତର ଶୋକର ଛାୟା ଖେଳିଯାଇଥିଲା। ଗତକାଲି ରାତି 8ଟା ସମୟରେ ବିଦ୍ୟାଧରପୁର ବାବା ଇହଲୀଳା ସମ୍ବରଣ କରିଥିଲେ। ମୃତ୍ୟୁ ସମୟରେ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ପୁରୁଣାପାଣି ମାଇନ୍ସ ଖୋଲିବା ଲାଗି ଭିନ୍ନ ଭିନ୍ନ ସମୟରେ ବହୁ ପ୍ରଚେଷ୍ଟା କରିଥିଲେ ବିଦ୍ୟାଧର ବାବୁ। ଖାଲି ସେତିକି ନୁହେଁ, ସେ ପୁରୁଣାପାଣି ହାଇସ୍କୁଲର ପ୍ରତିଷ୍ଠାତା ସଦସ୍ୟ ଥିବାବେଳେ ଅନେକ ସାମାଜିକ ସଂଗଠନ ସହିତ ମିଶି ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଆଜି ଦେବବ୍ୟାସ ଧାମରେ ତାଙ୍କର ଶବକୁ ସଂସ୍କାର କରାଯାଇଥିଲା। ତାଙ୍କର ନାତି ବିକାଶ କୁମାର ଦେବ ମୁଖାଗ୍ନି କରିଥିଲେ। ପୁରୁଣାପାଣି ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ସ୍ଥାନୀୟ ଶିକ୍ଷାବିତ୍ ଗୋଲାପ ପଟେଲ, ପ୍ରଧାନ ଶିକ୍ଷୟିତ୍ରୀ ବନ୍ଦନା ରାଣୀ ପଟେଲ ପ୍ରମୁଖ ସ୍ୱର୍ଗତ ବିଦ୍ୟାଧର ଦେବଙ୍କ ସ୍ୱର୍ଗବାସ ଖବର ଶୁଣି ତାଙ୍କ ଘରକୁ ଆସି ପରିବାର ସଦସ୍ୟମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ହାତୀବାରିରୁ ଗଣପତି ଦାସଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।